ମୋ ନାଁ ହେଲା ନିହାର ରଞ୍ଜନ ଓଝା। ମୁଁ ଯାଜପୁରରୁ ଆସିଛି। ଯାଜପୁର ଜାଣିଛନ୍ତି? ଆଚ୍ଛା, ଏଠି ଆପଣମାନଙ୍କର ମାନେ ଖିଆ ପିଆ ମାନେ କ'ଣ ଖାଉଛନ୍ତି? ଯୋଉ ପୁରା ତ ଚାରିକର ଯାକ ଜଙ୍ଗଲ।
ଆମେ କେନ୍ଦୁ ଚାହାର ଯୋଉ ସିଜନରେ ଯାହା ଆଉ କେନ୍ଦୁ ଚାହାର ତୁଙ୍ଗା ବଇଙ୍ଗା ସବୁ ଖାଉ, ଶାଗ ପଣସ ସବୁ ଆଉ।
ଯାହା ପାହାଡରେ ମିଳିଲା।
ସାଙ୍ଗରେ କଂସା କଂସା ଖାଉ।
କଷି ଆମ୍ବ ସାଙ୍ଗରେ।
କଷି ଆମ୍ବ ସାଙ୍ଗରେ।
ମହୁଲ ଗୁଡା ନିଶା ହୁଏ ନା?
ନିଶା ନାଇଁ ଆଜ୍ଞା।
ଆଉ ଭାଜି।
ନା, ମଦ ପକେଇଲେ ନିଶା ହବ।
ଆଚ୍ଛା, ମତେ ଆଜି ଦେବେ ନା ଭାଜି ଖାଇବା ପାଇଁ?
ଭାଜି।
କେମିତି ଲାଗେ? ମୁଁ ଆଜି ରହିବି, ଆପଣମାନେ ଯାହା ଖାଉଛନ୍ତି ଆପଣଙ୍କ ସାଙ୍ଗରେ ମୁଁ ସେଇଆ ଖାଇବି।
ଖାଉ ଖାଉ ଆଜ୍ଞା।
ଆଚ୍ଛା, ଯୋଉ ଭୂଇଁଆ ମାନଙ୍କର ଯେମିତି ସାନ୍ତାଳୀ ମାନେ ନାଚ ଗୀତ କରନ୍ତି, ଭୂଇଁଆ ମାନେ ନାଚ ଗୀତ କରନ୍ତି, ବାଜା ବାଜି ନାଚ ଗୀତ କରନ୍ତି, ଆପଣ ହୁଏ? କେତେବେଳେ ହୁଏ?
ଆମର ସେଇ ଲକ୍ଷ୍ମୀ ପୂଜାର ବି ହୁଏ, ସେଇ ବିଶ୍ରୀ ଯାତ୍ରାରେ।
ଆଜି କରିବ ନା?
ଆଜି ହେଲେ ବି ହବ।
ଆଜି କରିବ ତ?
ଢୋଲ ନାଇଁ।
ମୁଁ ସନ୍ଧ୍ୟାବେଳେ ମୁଁ ରହିବି, ମତେ ଯଦି କରିବ ମୁଁ।
ଆଜି ତ ଆଜ୍ଞା ସନ୍ଧ୍ୟାବେଳେ ଢୋଲ ନାଚ ହବ।
ଆଜି ଏ ୱାର୍ଡ ମେମ୍ବର କିଏ ଏଠି? ଆପଣ ୱାର୍ଡ ମେମ୍ବର। ଗ୍ରାମ ସଭା ମାନେ ଯାଆନ୍ତି ନା? କେତେ ଲୋକ ଯାଆନ୍ତି ଗ୍ରାମ ସଭା?
ଖାଲି ଦୁଇ ତିନି ଜଣ।
କାହିଁକି?
ଏସଏଜି ପଡିଆଲେ ଡକେଇଛି କି?
ଜଣେ ଦୁଇ ଜଣ ଯାଉ ଗ୍ରାମ ସଭାକୁ ଆଉ।
ଇଏ ସବୁ ଭୁଲ କଥା। ମୁଁ ମୋର ମୁଖ୍ୟ ଲକ୍ଷ୍ୟ ହଉଛି ଏତି ବାଟ ଆସିବାର ମେନ୍ କାରଣ ହଉଛି ଯେ ଆପଣମାନେ ଗ୍ରାମ ସଭାକୁ ଯାଆନ୍ତୁ।
ସମସ୍ତେ।
ସମସ୍ତେ।
କୁହନ୍ତି, ସମସ୍ତେ କୁହନ୍ତି ଆସ ବୋଲନ୍ତି ଯେ ବାହାରନ୍ତ
କଣ ହଉ ନା ନା ନା, କଥା ହଉଛି ମୁଁ ଏଠି ବସିଛି, ଆପଣମାନେ କାହିଁକି ଆସିଲେ ଯେ ଆପଣ ଭାବିଲେ ଆପଣଙ୍କ କଥା କିଛି ମୁଁ କଥାବାର୍ତ୍ତା ହେବି ବା ଯୋଉ ଲୋକଟା ଆସିଛି ସେ କିଛି କହିବେ, ଆମେ ଶୁଣିବୁ।
କିଛି ଶୁଣିବୁ ବୋଲି ଆସୁଛୁ ଆଉ।
ଗ୍ରାମ ସଭାରେ ଆପଣଙ୍କ ବିଷୟରେ କଥାବାର୍ତ୍ତା ହୁଏ, ଆପଣଙ୍କ କଥା ଆଲୋଚନା ହୁଏ, ସେଠି ଆଉ କାହା କଥା ଆଲୋଚନା ହୁଏ ନା। କାହାକୁ ଘର ଦବା, କାହାକୁ ଭତ୍ତା ଦବା, କାହାକୁ ଚାଉଳ ଦବା, କୋଉଠି ରାସ୍ତା ହବ, କୋଉଠି ପାଣି ହବ, ଏ କଥା ଆଲୋଚନା ସେଇଠି ହବ। ବୁଝିପାରିଲେ? ଆପଣମାନେ ସବୁ ଦିନ ଡେଲି ମଜୁରୀ ଲାଗୁଛନ୍ତି, ମାଟି କାମ କରୁଛନ୍ତି ନା ନାଇଁ? ମହିଳା ପୁରୁଷମାନେ କାମ କରୁଛନ୍ତି। ଆଚ୍ଛା, ମହାତ୍ମା ଗାନ୍ଧୀ ନରେଗା ଯୋଜନା କେତେ ଲୋକ କାମ କରୁଛ? ନା ନା, ହାତ ଟିକେ ଦେଖ, କେତେ ଲୋକ କାମ କରୁଛ?
ସମସ୍ତେ ତ ଯାଉ।
ନା, ସମସ୍ତେ ନୁହେଁ। ସବୁ ମାଟି କାମ କରିଛ? କେତେ ଦିନ ଲାଗା କାମ କରିଛ?
ଆମେ ତ ଖାଲି ସପ୍ତାହ ସପ୍ତାହ ଯାଇଥିଲୁ ଆଉ ସାଇଡ ସୂତା ରାଖୀ କରିବା ପାଇଁ 3 ସପ୍ତାହ କରିଛନ୍ତି।
ଯିଏ ମାଟି ବୋହି ପାରନ୍ତି।
100 ଦିନ କାହିଁ କାମ କଲେନି? ଆପଣ କରିଛନ୍ତି ଠିକ, ମୁଁ ମାନିଲି ଆପଣ କରିଛନ୍ତି, କିନ୍ତୁ ଆପଣ 100 ଦିନ କାମ କରିପାରିବା, ଏବେ 125 ଦିନ କାମ କରିପାରିବା।
ସରକାର ଦେଇଛି ପୁରା ଖଟିକରି ଖାଅ।
ହଁ, ଏବେ 125 ଦିନ।
କିନ୍ତୁ ଆମେ ଖଟିବା କଥା, ଖାଇବା କଥା।
ବୁଝିପାରିଲେ କି? 125 ଦିନ ଆପଣ, ମୁଁ ମାନିଲି ଯେ ଆପଣ କାମ କରିଛନ୍ତି, 125 ଦିନ ଜଣକା ଲେଖା କାମ କରିପାରିବେ। ଗୋଟିଏ ଘରେ 125 ଦିନ ଲୋକ କାମ କରିପାରିବ, ସେ ସ୍ୱାମୀ ସ୍ତ୍ରୀ ମିଶିକି, ପୁଅ ଝିଅ ମିଶିକି 125 ଦିନ। ରାସ୍ତା ଦେଖନ୍ତୁ, ରାସ୍ତା କାମ କରିବା ପାଇଁ ସେ ଯୋଉ ଇଏ ଅଛି ମହାତ୍ମା ଗାନ୍ଧୀ ନରେଗା ଯୋଜନା, ସମସ୍ତେ କାମ କରନ୍ତୁ। 125 ଦିନ କାମ କରିବେ, ମେସିନ୍ କରେଇ ଦେବେନି କାମ, ନିଜେ ମାଟି ହାଣି କାମ କରିବେ, ନିଜ ରାସ୍ତା ନିଜେ କରିବେ, ଯେତେ ଉଚ୍ଚା ଯେତେ ଚଉଡ଼ା ହଉ କିଛି ଅସୁବିଧା ନାହିଁ। ପଞ୍ଚାୟତ ଅଫିସ ଯିବେ, ସେଇ ଯୋଉ ମେମ୍ବର ଅଛି ତାକୁ ନେଇକି ଯିବେ, କହିବେ ମୋ ଯୋଉ ମୁଁ କାମ କରିବି 10 ଦିନର, ଏମିତି 10 10 ଦିନ ହିସାବ କରି 125 ଦିନ କାମ କରନ୍ତୁ। ସ୍କିମ୍ରେ କାମ କରି ତମେ ଜାଣିନା ସେ ସ୍କିମ୍ରେ କେତେ ସୁବିଧା। ଏକ ତ ତମେ ଯଦି ପଦା ଯାଇ କୋଉଠି କାମ କରିବ, ଏଠି ଘର ଭଡ଼ା ନେଇ ରହିବ, ସେଠି ଖାଇବ, ଯିବା ଆସିବା ଖର୍ଚ୍ଚ। ଏଠି ତମ ଗାଁରେ ରହିବ, ଯାହା ପଖାଳ ଭାତ ଅଛି ଖାଇଲ, ନିଜେ କାମ କଲ। ତା ସ୍କିମ୍ରେ ତମକୁ ଛାଉଣି ପାଇଁ ପଇସା ଦେବେ, ଯୋଉ ରେଷ୍ଟ କରିବା ପାଇଁ, ତମର ଇନ୍ସୁରାନ୍ସ ହବ। ତମ ଯଦି ଖଣ୍ଡିଆ ଖାବରା ହେଇଗଲା ତାକୁ ମେଡିକାଲ ଟ୍ରିଟମେଣ୍ଟ କରାଇବେ, ଯଦି ଗୋଡ଼ ହାତ ଡ୍ୟାମେଜ ହେଇଗଲା ସେଥିପାଇଁ ବି ପଇସା ଅଛି। କୋଉଠି ତମେ କାମ କଲେ ଏତେ ସୁବିଧା ଅଛି? ମହାତ୍ମା ଗାନ୍ଧୀ ନରେଗା ଯୋଜନା ଏତେ ସୁବିଧା ଅଛି। ତମକୁ ଯଦି କାମ କରୁ କରୁ କିଛି କୋଉଠି କେତେବେଳେ ହାନି ହେଇଗଲା କି କଣ ହେଇଗଲା, ତମକୁ ମେଡିକାଲ ନେଇଛି ମାଗଣା। ତମେ ଯେତେ ଦିନ ମେଡିକାଲ ହେବ ତାକୁ ସେଥିରେ ମଧ୍ୟ ତମ ମଜୁରୀ କିଛି ଦେବେ, ହେଲା। ତମର ଯଦି ମୃତ୍ୟୁ ହେଇଗଲା, ଇନ୍ସୁରାନ୍ସ ଥିବ, ସେଥିରେ ମଧ୍ୟ ତମେ କଭରେଜ ପାଇବ। କେତେ ଜିନିଷ ଅଛି, କୋଉଠି କାମ କଲେ ଏତେ ଜିନିଷ ଅଛି?
ନାଇଁ, ଅଲଗା ଜାଗାରେ ହଉଛି ଆଜ୍ଞା, ସେଟା ସାଙ୍ଗେ ଥରେ ସବୁ କିଛି ବୁଝିବେ।
ହଁ।
ସେଟା ବୁଝିବେ କି ଆଜ୍ଞା?
ଗଭର୍ଣ୍ଣମେଣ୍ଟ ଜିନିଷ, ସିକ୍ୟୁର ଜିନିଷ। ତମେ ଏଠି ରହିବ, କାମ କରିବ, କେତେ ସୁବିଧା ରହିବ ତମ ଘର ପାଖରେ ରହିଲା। ଆଉ ତମେ ମାନେ ତ ଯାଇ ପଦାରେ କାମ କଲେ ତମେ ସେଠି ରହିପାରିବନି, ସହରରେ ରହିପାରିବନି। ଯିଏ ଏଇ ଜାଗା ରହିଲାଣି, ଏ ସୁନ୍ଦର ପବନ ଖାଇଲାଣି, ସେ ଯାଇ ସହରରେ ବଞ୍ଚି ପାରିବନି। ହଉ, ମୁଁ ଆଜି ରହିବି, ସନ୍ଧ୍ୟାବେଳେ ଆପଣଙ୍କ ଘର ବୁଲିବି, ଗାଁ ବୁଲିବି, ଆପଣଙ୍କ ସହିତ ଆଉ ଟିକେ କଥାବାର୍ତ୍ତା ମିଶିବି। କାଲି ସକାଳୁ ମୁଁ ବାହାରିକି ଯିବି।
ସମସ୍ତଙ୍କର ଘର ଘର
ବୁଲିବ ଆଜ୍ଞା।
ମୁଁ ବୁଲିବି, ଫଟୋ ଫଟୋ ଉଠେଇବି ଆପଣଙ୍କ ସହିତ।
ସମସ୍ୟାରେ ଅଛନ୍ତି କି? ଭାଇ ଆଜି ଲଢ଼ାଇ ମୁଁ ତୁମ ସାଙ୍ଗରେ।
ଆମେ ଖାଇଦେମୁ ଦେଇଦେବ ନାନୀ, ମଉଳ ଲେଖା ଦେଇଦେବ ନାନୀ।
ମଉଲ ଭଜା ଦେବ ତ? ମଉଲ ଭଜା ଖାଇ ବୁଝିପାରିଛ?
ଖାଇମୁ ବୋଲିକି କହୁଛୁ ଆମେ, ଦୁଆର ପୁଳେଇ ମାରିରେ ଖାଇ ବୋଲବାନିକି ଆଇଛୁ ଚାଲିରେ ଖାଇ ବୋଲବାନିକି। ମୁଇଁ କହିଦେଲି